Hello everyone, welcome to my channel. ଆଜି ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇଗଲୁଣି ଆଉ ଆଜି ଯାଉଛୁ ଚିତ୍ରକୂଟ। ଆପଣମାନେ ବି ଆସନ୍ତୁ, ଦେଖିବା ଆମେ କ'ଣ କ'ଣ ସେଠି କରୁଛୁ। ସବୁ ରେଡ଼ି ହେଇଯାଇଛୁ, ଏବେ ଗାଡ଼ିରେ ବସିବୁ ଆଉ ଯିବୁ। ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇଛୁ, ଚିତ୍ରକୂଟ ଯିବା ଏବେ, ଆସନ୍ତୁ। ଗାଡ଼ି ବି ସବୁ ରେଡ଼ି ହେଇଗଲାଣି।
ହଁ, ଦିଟା ଆଉ ଗୋଟେ କାହିଁ? ଆଉ ଗୋଟେ କୋଉଠି?
ଆମେ ଜୟପୁରରୁ ଆସିଥିଲୁ, ତ ଆମେ ଏବେ ଉସୁରବେଡ଼ାରେ ପହଞ୍ଚି ଯାଇଛୁ। ଏଇଟା ଛତିଶଗଡ଼। ଏଇଠି ଆମେ ଆଇସ୍କ୍ରିମ୍ ଆଉ ସମସ୍ତେ ଖାଉଛୁ, ଆଇସ୍କ୍ରିମ୍, ଚା ଫା ସବୁ ପିଇଲୁ। ଏବେ ଆମେ ଚିତ୍ରକୂଟ ଯିବା।
ଏବେ ମୁଁ ମୋର ମେଲ୍ଟ କରିକି ଆଇସ୍କ୍ରିମଟା ପିଇବି।
ଆମେ ଜୟପୁରରୁ 7ଟାରେ ବାହାରିଲୁ, ଏବେ 10:30ରେ ଆସିକି ପହଞ୍ଚିଗଲୁ ଛତିଶଗଡ଼। ରାସ୍ତା ବି ବେଶୀ ଖରାପ ନାହିଁ କି ଭଲ ନାହିଁ। ଆଉ 6 କିଲୋମିଟର ଅଛି ଚିତ୍ରକୂଟରେ ପହଞ୍ଚିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବା, ପବିତ୍ର ଆମମାନଙ୍କୁ ନେଇକି ପହଞ୍ଚେଇ ଦେବ। ଇସୁ ଆଇସ୍କ୍ରିମ୍ ସବୁ ଖାଇସାରିଲାଣି, ଲୋନିର ସରିନି, ଲୋନି ବି ଖାଉଛି। ତା ପାଖେ ବି କି ଶୌଚାଳୟ ବି ଅଛି। ଆମେ ଆସିକି ଚିତ୍ରକୂଟରେ ପହଞ୍ଚିଗଲୁ। ଗାଡ଼ି ସବୁ ଲାଇନ୍ ହେଇକି ଛିଡ଼ା ହେଇଛି, ପାର୍କିଂ ହେଇଛି। ଆମେ ବି ପାର୍କିଂ କରିକି ଭିତରେ ପଶିବୁ।
ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ସେତେବେଳେ ଗାଡ଼ି ପାର୍କିଂ ନଥିଲା, ଏବେ ବନିଛି।
ସେ ତୀରଥଗଡ଼ରେ ବେଟା, ଚିତ୍ରକୂଟ ତ ଆମେ ଭିତରକୁ ପଛପଟକୁ ଆସୁଛୁ ନା, ଆମେ ସେପଟେ କ୍ୟାମ୍ପିଂ ଏରିଆକୁ ଯାଇଥିଲୁ। ଏଇଟା ତାଙ୍କର ବ୍ୟାକ୍ ଯୋଉ ଉପର ପଟଟା।
ଏଇଟା ତ ଅଲଗା ପଟଟା।
ଆମେ କ୍ୟାମ୍ପିଂ ପଟକୁ ଯାଇଥିଲୁ, ସେଟା ସେପଟକୁ ଆର ପଟକୁ।
ଗାଡ଼ି ଏଠି ଆମେ ରଖିଦେଇକି ଭିତରକୁ ଯିବୁ।
ସେଇ ରାସ୍ତାରେ ଯାଉଛି।
ଆମେ କାହିଁକି ଦୌଡ଼ିକି ଯାଉଛୁ? ସେଇଟା ଟିକେ ଡାଉନ୍ ଅଛି।
ଆମେ ଏବେ ଚିତ୍ରକୂଟ ଯିବା ଏଇ ରାସ୍ତାରେ।
ମତେ ଖରା ଲାଗୁନି, ଏମାନଙ୍କୁ ଯାହା ଲାଗୁଛି, ମତେ ଖରା ଲାଗୁନି।
ଏଠି ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ରଖିଛନ୍ତି।
ଦୋକାନ ବି ବହୁତ ସବୁ ଅଛି କେତେ।
ଆସିଲା ବେଳକୁ ସବୁ ଜିନିଷ ଦେଖିବେ।
ବହୁତ ଦାମ। କାଠର 1000 ଟଙ୍କା।
ମୋ ପାଖରେ ଗୋଟେ ବଂଶୁରୀ ଅଛି, ବଂଶୁରୀ ଅଛି।
ବସ୍ତର ଏରିଆରେ ଆସୁଛି।
ରୋଡ ଉପରେ ଚାଲୁନା।
ଏଇଠି ସବୁ କେତେ ସୁନ୍ଦର ହେଇଛି ସବୁ।
କାଠର।
ଏଗୁଡ଼ା କାଠରେ ତିଆରି ହେଇଛି।
ସେଇଟା ସବୁ ପ୍ଲାଣ୍ଟ ଲଟକରି।
ବଢ଼ିଆ ବଢ଼ିଆ ହେଇଛି କାଠର ଜିନିଷ ଗୁଡ଼ା।
ତ ବ୍ୟାମ୍ବୁ କାଠ।
ବାମ୍ବୁ କାଠ, ହଁ। ଏଇଠି ଦେଖି।
ଏମାନଙ୍କୁ ରହିଗଲେନି।
ଏଇଠି ଦେଖି, ଏଇଠି ଆସନ୍ତୁ, ଏଇଠିକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଜିନିଷ ଗୁଡ଼ା।
ବାଉଁଶ କାଠ। କିନ୍ତୁ ନିଜ ଘରେ ହେଲେ, ନିଜେ ସଜେଇଲେ ଭଲ ଲାଗେ।
ସବୁ ଫଳ ବି, କଦଳୀ, ଆପଲ ସବୁ ପଡ଼ିଛି।
ଗୋଟେ ଚଷମା ନେଇ ଆସିଲେ ହେଇଥାନ୍ତା, ଷ୍ଟାଇଲ୍ ମାରି ମାରି ଫଟୋ ଉଠେଇଥାନ୍ତା।
ଏ ବାମ୍ବୁ କାଠର ବେଶୀ ପଡ଼ିଛି।
ଏପଟେ ବ୍ୟାମ୍ବୁ ଗଛ ମାନେ ବେଶୀ ଇଏ ହୁଏ ଉତ୍ପାଦନ। ୱାଟରଫଲ୍ ଦେଖାଯାଉଛି ଏପଟେ, କେତେ ପାଣି ଅଛି ଦେଖୁଛନ୍ତି, କେତେ ପାଖି ଯାଇଛି। ଦେଶୀ ଭେଣ୍ଡି ବିକୁଛି, ଭଲ ଅଛି, ଫ୍ରେଶ୍ ଅଛି।
ପାଳୁଅ, ଏଇଠି ପାଳୁଅ ବି ରଖିଛନ୍ତି।
ଶିବଜୀଙ୍କ ମନ୍ଦିର। ଦେଖନ୍ତୁ, ସେପଟେ ଯିବା କି? କେତେ ପାଣି ହେଇଯାଇଛି।
ଯିବା ୱାଟରଫଲ୍ ପାଖକୁ ଯିବା।
ବାପା କୁଆଡ଼େ ଗଲେ? ବାପା ଆସିছে।
ଏଇଠି ମନ୍ଦିର, ଶିବଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ଲିଙ୍ଗ, ବଢ଼ିଆ। ବାସୁଆ ବଳଦ ଏଇଠି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆମେ ପୁରା ପହଞ୍ଚି ଯାଇଛୁ ପାଖରେ। ଦେଖନ୍ତୁ ପାଣି ଗୁଡ଼ା ଏତେ ସୁନ୍ଦର ଆସୁଛି ସବୁ।
ବହୁତ କ୍ଲୋଜ୍ ଅଛି।
सुरक्षा संबंधी निर्देशों का अवश्य पालन करें। पर्यटन समिति व ग्राम पंचायत चित्रकूट एवं जिला प्रशासन बस्तर।
ବଢ଼ିଆ ସୁନ୍ଦର ହେଇଛି।
ସେପଟଟା ହେଉଛି ମ୍ୟାମ୍ କ୍ୟାମ୍ପିଂଟା, ସେଇଠି ଆମେ ସେଇଠି କ୍ୟାମ୍ପ କରିଥିଲୁ। ସେଇଠି ଟେଣ୍ଟ ପଡ଼ିଛି।
ହଁ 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 ସେ ଯୋଉ ଉପରେ ଦେଖାଯାଉଛି।
ସେଇଟା ହେଉଛି କ୍ୟାମ୍ପିଂଟା। ସେଇଟା ସେଠି ମାନେ ପୋଲିସ ବାଲା ରହୁଛନ୍ତି ପ୍ରୋଟେକ୍ସନ ପାଇଁ, ନକ୍ସଲାଇଟ୍ ଏରିଆ ତ। ଆଉ ସେଇ ତଳଟା ହେଉଛି କ୍ୟାମ୍ପିଂ, ସେଇଠି କ୍ୟାମ୍ପ ଲଗା ହୁଏ।
ନକ୍ସଲାଇଟ୍ ଏରିଆ। କ୍ୟାମ୍ପ ଲଗା ହୁଏ ସେଠି, ପୋଲିସ ମାନେ ସେଠି ରହୁଛନ୍ତି ପାହାଡ଼ ଉପରେ।
जिला प्रशासन द्वारा आप सभी पर्यटकों के लिए आवश्यक निर्देश। पानी का बहाव तेज है, कृपया पानी के अंदर न जाएं, न ही पानी को छूने का प्रयास।
ଏଇଠି ଯାଉଛି ପାଣି, ନାଳିରୁ ବି ପାଣି ଯାଉଛି।
नजदीक न जाएं।
जलप्रपात के किनारे या उसके करीब जाकर सेल्फी ना लें और ना ही नजदीक से फोटो खिंचवाएं। बरसात के दिनों में
ପୁରା କେତେ ପାଖର, ବଢ଼ିଆ ଦେଖାଯାଉଛି ୱାଟରଫଲ୍।
ध्यान रखें। पर्यटकगण अपने और अपने सामान की सुरक्षा स्वयं करें एवं आपात की स्थिति में तत्काल पुलिस से संपर्क करें। जलप्रपात के आसपास गंदगी ना करें, कचरा को नियमित
ଏଇଠି ଠିଆ ହେବା।
ପାଣି ବହୁତ ଅଛି ସେଇଠି ମ୍ୟାଡ଼ାମ୍, ସେଇଟା ସ୍ପଟ୍ଟା, ସେଇଠି ଚାଲ।
सुरक्षा संबंधी अवश्य पालन करें।
ସେଇ ପାଖକୁ ଯାଇଥିଲୁ ତଳୁ।
ଏବେ ଆଉ ଛାଡ଼ୁନାହାନ୍ତି କି ଭିତରକୁ?
ବୋଟିଂ କରି ଗଲେ ନୁହେଁ ମ୍ୟାଡ଼ାମ୍, ଆମେ ତ ସେଇଠି ଯାଇ ସେଇଠି ପାଖକୁ ଯାଇକି ଫେରିକି ଆସିଲୁ।
ବୋଟିଂ ଛାଡ଼ିବେନି କି?
ବୋଟିଂ ତ ଏବେ ଦେଖାଯାଉନି ବୋଟ୍, ତଳେ ଥିବ ବୋଟ୍ ଏଇପଟେ।
ଦେଖିବା ହବ, ବୋଟିଂ କରିବା। ଆମେ ବୁଲି।
ବଢ଼ିଆ ହେଇଛି। ଥଣ୍ଡା ଲାଗୁଛି ଏଇଠି।
ବହୁତ ବଢ଼ିଆ ଲାଗୁଛି, ହଁ।
ଏଇଟା ମ୍ୟାଡ଼ାମ୍ ଏଠି କରିକି ତ ସ୍ଲୋ ମୋସନରେ ଭିଡ଼ିଓ କରିଥିଲେ ବଢ଼ିଆ ଆସିବ। ଇଆଡ଼େ ଆସନ୍ତୁ। କୁଆଡ଼େ ଗଲେ ସେ?
पानी को छूने का प्रयास करें। जलप्रपात की सुरक्षा ना जलप्रपात के किनारे या उसके करीब जाकर सेल्फी ना लें और ना ही
ସେଇପଟକୁ ଯାଅ।
ଧରିଲୁ ଏଇଟା, ଭିଡ଼ିଓ କଲେ ତାର। ସେ କ'ଣ କରୁଛି? କ'ଣ କିନ୍ତୁ କ'ଣ କରୁଛୁ?
ଆମେ ତ ଏଇଠି ପାଣି କେତେ ହେଇଯାଇଛି ଦେଖୁଛୁ।
ଏତେ ସୁନ୍ଦର ପାଣି ଦେଖାଯାଉଛି, ଦେଖନ୍ତୁ।
କି ବେଳାରେ ଜୁତାକୁ ପିନ୍ଧିକି ଆସିଥିଲି।
ଆମର ଏବେ ଚିତ୍ରକୂଟ ବୁଲିବା ସରିଯାଇଛି। ଆମେ ଏବେ ଫେରିଯିବୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍। Thank you.